ଯୁଦ୍ଧ ପାଇଁ ଜାପାନରୁ ପ୍ରୟାଗରାଜ ଆସୁଛନ୍ତି 150 ଲୋକ। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଜାପାନରୁ ମହାମଣ୍ଡଳେଶ୍ୱର ଯୋଗମାତା କୈଲା ଦେବୀଙ୍କ ପ୍ରାୟ 150 ଜଣ ଜାପାନୀ ଶିଷ୍ୟ ଜାନୁଆରୀ 26 ତାରିଖରେ ମହାକୁମ୍ଭକୁ ଆସି ଗଙ୍ଗାରେ ବୁଡ଼ ପକାଇବେ। ଜାପାନୀ ବଂଶୋଦ୍ଭବ କେକେଉ ଆଇକାଉଙ୍କୁ ଜୁନା ଆଖଡ଼ା କୈଲା ଦେବୀ ନାମ ଦେଇଥିଲେ ଏବଂ ସେ ବ୍ରହ୍ମାଲିନ ପାଇଲଟ ବାବାଙ୍କ ଗୁରୁ ଭଉଣୀ। ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ଶୈଲେଶାନନ୍ଦ ଗିରି ମହାରାଜ କହିଛନ୍ତି, ଜାପାନରୁ ପ୍ରାୟ 150 ଜଣଙ୍କର ଏକ ପ୍ରତିନିଧିମଣ୍ଡଳ 26 ଜାନୁଆରୀରେ ପାଇଲଟ ବାବା ଶିବିରରେ ପହଞ୍ଚି ମାତାଜୀଙ୍କ ମାର୍ଗଦର୍ଶନରେ ମହାକୁମ୍ଭରେ ସ୍ନାନ ଏବଂ ଯୋଗ କରିବେ। ସେ କହିଛନ୍ତି ଯେ ଜାପାନୀ ପ୍ରତିନିଧିମାନେ 26 ଜାନୁଆରୀରେ ପାଇଲଟ ବାବା ଶିବିରକୁ ମଧ୍ୟ ଆସନ୍ତୁ। ଏଥିପାଇଁ ଶିବିରରେ ଏକ ସ୍ୱତନ୍ତ୍ର ଡାଇନିଂ ହଲ୍ ପ୍ରସ୍ତୁତ କରାଯାଉଛି, ଯେଉଁଠାରେ ସମ୍ପୂର୍ଣ୍ଣ ନିରାମିଷ ବୈଦିକ ଖାଦ୍ୟ ପ୍ରସ୍ତୁତ କରାଯିବ। ଜାପାନର ଲୋକଙ୍କ ମାର୍ଗଦର୍ଶନରେ ଏଠାକାର ଲୋକମାନେ ଖାଦ୍ୟ ପ୍ରସ୍ତୁତ କରିବେ। ଶୈଳେଶାନନ୍ଦ ଗିରି କହିଛନ୍ତି, ଯୋଗମାତା 24 ଜାନୁଆରୀରେ ଜାପାନରୁ ଏ ଶିବିରରେ ପହଞ୍ଚିବେ ଏବଂ ସେ ନିଜେ ନିଷ୍ପତ୍ତି ନେବେ ଯେ ସେ କେତେ ଲୋକଙ୍କୁ ଦୀକ୍ଷା ଦେବେ। ଏ ମହାକୁମ୍ଭରେ ବାବାଜୀ ଭୌତିକ ରୂପରେ ନୁହେଁ ବରଂ ସୂକ୍ଷ୍ମ ରୂପରେ ଉପସ୍ଥିତ ଥିବାରୁ ଏଥର ଶିବିରରେ ଶ୍ରଦ୍ଧାର ପରିବେଶ ରହିଛି। ସେ କହିଥିଲେ ଯେ ଶିବିରରେ ଶିବଶକ୍ତି ଯଜ୍ଞଶାଳା ନିର୍ମାଣ କରାଯାଉଛି, ଯେଉଁଥିରେ 25ରୁ 30 ଦେଶ ଲୋକ ଅଂଶଗ୍ରହଣ କରିବେ। ସେ କହିଥିଲେ ଯେ ବାବାଜୀଙ୍କ ଅଧିକାଂଶ ଶିଷ୍ୟ ରୁଷିଆ ଏବଂ ୟୁକ୍ରେନର, ଯେଉଁମାନେ ଏହି ଯଜ୍ଞରେ ଆହୁତି ଦେବେ। ସଦାନନ୍ଦ ଗିରି କହିଛନ୍ତି ଯେ ସେହିପରି ଜାପାନ, କୋରିଆ, ଇଣ୍ଡୋନେସିଆ ଏବଂ ବାଲିର ଲୋକମାନେ ମଧ୍ୟ ଆହୁତି ଦେବେ। ସେ କହିଥିଲେ, ବାହ୍ୟ ଜଗତରେ ଆମେ ଦେଖୁଛୁ ଯେ ଯୁଦ୍ଧ ପରିବେଶ ଅଛି, କିନ୍ତୁ ବାସ୍ତବ ଜୀବନରେ ମାତୃଭୂମିର ଧାରଣରେ ଆପଣ ଏଠାରେ ଲୋକଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ଦେଖିବେ। ଆମେ ବାବାଙ୍କ ଦ୍ୱାରା ପ୍ରଦତ୍ତ ପ୍ରେମ, ବିଶ୍ୱାସ ଏବଂ ଶାନ୍ତିର ତ୍ରିଗୁଣୀୟ ସୂତ୍ରକୁ ଏଠାରେ କାର୍ଯ୍ୟକାରୀ ହେଉଥିବା ଦେଖିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।